ଖୁଲମଖୁଲା କୋରେକ୍ସ କାରବାର, ଗଳିକନ୍ଦିରେ ବେଧଡ଼କ ବେପାର। ଜବତ ହେଉଛି ଗଦା ଗଦା କଫ୍ ସିରପ୍। ଲୋକଙ୍କୁ ଘାରୁଛି ଅପରାଧର ଡର। ଗାଁରୁ ସହର, ସହରରୁ ନଗର, ବଜାର ହେଉ କି ଗଳିକନ୍ଦି, ଯେଉଁଆଡ଼େ ଦେଖିଲେ ବେଆଇନ କୋରେକ୍ସ କାରବାର। ଯେତିକି ଜବତ ହେଉଛି ତାଠୁ ଅଧିକ ବିକ୍ରି ହେଉଛି। ପ୍ରତିଦିନ ହଜାର ହଜାର ବୋତଲ ବେଆଇନ କଫ୍ ସିରପ୍ ଧରାପଡୁଛି। ଲାଗୁଛି ନିଶାରେ ଯେମିତି ବୁଡ଼ି ଯାଇଛନ୍ତି ଯୁବପିଢ଼ି। ପୋଲିସ ବି ରେଡ୍ ମାରି ମାରି ଝାଳନାଳ ହେଲାଣି। କେଉଁଠୁ ଆସୁଛି କାରବାରର ଚେର, କେତେ ଲମ୍ବିଛି, କିଛି ବି ଜାଣି ହେଉନି। ଦେଖନ୍ତୁ ଏହି ଦୃଶ୍ୟକୁ। ଗତ ବୁଧବାର ଦିନ ବରଗଡ଼ରୁ ଜବତ ହୋଇଛି 5000ରୁ ଅଧିକ ବୋତଲର କଫ୍ ସିରପ୍। ସହରରୁ ମାତ୍ର 4 କିଲୋମିଟର ଦୂରରେ ଥିବା କଟାପାଲି ଗାଁର ଗୋଟିଏ ନିଛାଟିଆ ଘରୁ ଧରିଛି ପୋଲିସ। ରେଡ୍ ବେଳେ 70,000 ଟଙ୍କା ସହ 8 ଜଣଙ୍କୁ ଗିରଫ କରାଯାଇଛି। ଏପଟେ ଦୃଶ୍ୟକୁ ବି ଦେଖନ୍ତୁ। ବରଗଡ଼ ବସଷ୍ଟାଣ୍ଡକୁ ଲାଗିଥିବା ମାର୍କେଟ କମ୍ପ୍ଲେକ୍ସର ପଡ଼ିଛି ଗଦା ଗଦା କୋରେକ୍ସ ବୋତଲ। ଦିନ ରାତି ଏଠି ଅସାମାଜିକ ଲୋକ କୋରେକ୍ସ ପିଉଛନ୍ତି। କେବଳ ଏଇଠି ନୁହେଁ, ସହରର ନିଶାମଣି ସ୍କୁଲ ପଡ଼ିଆ, ଜର୍ଜ ହାଇସ୍କୁଲ ପଡ଼ିଆ ସହ ସହରର ବିଭିନ୍ନ ସ୍ଥାନରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ।
ମର୍ଡର ହେଲା, ନିଶା କାରବାର ହେଲା, ଆର୍ ଖାସ କରି କୋରେକ୍ସ ଯେନ୍ କାରବାରଟା ବହୁତ ଜୋର ମାତ୍ରାରେ ବଢିଗଲାନ। ଆଉ ବରଗଡ଼ ପ୍ରଶାସନ ସେଥିର ପ୍ରତି ଟିକେ ଧ୍ୟାନ ଦେଇକରି କୋରେକ୍ସଟା ବନ୍ଦ କରିପାରିଲେ ଆମକୁ ବହୁତ ଖୁସି ଲାଗତା। କାଏଁ ଯେ ବୋଲେ ବହୁତ ଛୋଟ ଛୋଟ ବୟସ ପିଲାମାନେ ଖରାପ ଦେଇକି ଗତି କରି କରି ଖରାପ କାମ ମାନେ କରୁଛନ୍ ବୋଲେ ସେଟା ମାନେ ଶୁଣିକରି ବହୁତ ଡର ବି ଲାଗୁଛେ। ଆଉ ମାନେ ବାହାରବାର ଲାଗି ବି ଇହାନି ସନ୍ଧ୍ୟାରେ ଆଉ ଫ୍ରି ନାଇଁ ଲାଗବା।
ରେଡ୍ କରିଥିଲି ଆମର କଣ୍ଟାପଲ୍ଲୀ ରୋଡ ଉପରେ ଗୋଟେ ନିର୍ମାଣାଧୀନ ହାଉସ୍ ଅଛି, ସେଇଠି କିଛି ଲୋକ ଆଣିକି କୋରେକ୍ସ ରଖିଛନ୍ତି। ତ ସେ ରେଡ୍ ସକ୍ସେସଫୁଲ ହେଇଛି ଆଉ ସେଇଠିରୁ 5000ରୁ ବେଶୀ ଆମର cough syrup, S cough syrup seizure ହେଇଛି। ଟୋଟାଲ 8 ଜଣ ଅଭିଯୁକ୍ତ ଗିରଫଦାର ହେଇଛି, 2 ଜଣ CCL ଅଛି। ଯେତେ ବି ଲୋକ ଏ ଟାଇପ୍ର କାମ କରୁଛି ସମସ୍ତଙ୍କୁ ଆମେ ଆରେଷ୍ଟ କରିକି ଏବେ ବି ଜେଲରେ ଅଛି। ଯିଏ ବି ବାହାରୁଛନ୍ତି ଆମେ ତା ଉପରେ ନଜର ରଖୁଛି ରେଗୁଲାରଲି।
ସମ୍ବଲପୁର ସହରରେ ବି ପ୍ରତିଦିନ ବଢ଼ି ଚାଲିଛି ବେଆଇନ କଫ୍ ସିରପ୍ କାରବାର। ଅଧିକ ଲାଭ ଆଶା ରଖି ଏହି କାରବାରରେ ମାତିଛନ୍ତି ଛୋଟରୁ ବଡ଼। ଗତ ଗୋଟିଏ ବର୍ଷ ଭିତରେ ହଜାର ହଜାର କଫ୍ ସିରପ୍ ଜବତ ହୋଇଥିବା ବେଳେ ଶତାଧିକ ଲୋକ ଗିରଫ ହୋଇଛନ୍ତି। ବରେଇପାଲି ପୋଲିସ ଗତ ଅକ୍ଟୋବର ମାସରେ ଗୋଟିଏ ଦିନରେ 5100 ବୋତଲ ଜବତ କରିଥିବା ବେଳେ ଟାଉନ ଥାନା, ଧନୁପାଲି ଥାନା, ସଦର ଥାନା ପୋଲିସ ବି ଯାହାକୁ ଯେତେ କଫ୍ ସିରପ୍ ଜବତ କରିଛି। ସଦର ଥାନା ପୋଲିସ ବି ଗୋଟିଏ ଦିନରେ 10,000ରୁ ଉର୍ଦ୍ଧ୍ୱ ବୋତଲ କଫ୍ ସିରପ୍ ଜବତ କରି 29 ଜଣଙ୍କୁ ଗିରଫ କରିଥିଲା। ପୋଲିସ ଯେତେ ଆକ୍ସନ ନେଉଥିଲେ ବି ନିଶା ବେପାରୀ ଅପରାଧର ଷ୍ଟାଇଲ ବଦଳାଇ ଚାଲିଛନ୍ତି।
10,800 ବୋତଲ ଯେଉଁଟା ନୀଲଗିରି ପାଖରୁ ଧରା ହେଇଥିଲା ଏବଂ ସେଥିରେ 3 ମାସରେ ଧରା 29 ଲୋକଙ୍କୁ ଫରୱାର୍ଡ କରାହେଇଥିଲେ। ଯେଉଁ ଟାଉନ ଥାନାରୁ ମଝିରେ 400, ଏଇ ଯେଉଁ 6 ମାସରେ 4600 ବୋତଲ, ମଝିରେ 3000 ବୋତଲ ଏମିତି ସବୁ ଧରା ହେଇଛି। ଏବଂ କଫ୍ ସିରପ୍ ଗୁଡ଼ାକ ଯେଉଁଟା ଫାଷ୍ଟ ଆଗରୁ ଯେଉଁଟା ଗୁଡ଼ାକ ଆସୁଥିଲା ରାୟପୁରରୁ ଆସୁଥିଲା, ଆଗେ ଗାଡ଼ିରେ ଆଣୁଥିଲେ, ତାପରେ ମଝିରେ ସେମାନେ ଟ୍ରାନ୍ସପୋର୍ଟରେ ଆଣିଲେ। ଏବେ ସେମାନେ ଜଣେ ଯାଉଛି, 2 ଜଣ ଯାଉଛନ୍ତି ଆଉ ସେମାନେ ଗୋଟେ ପେଟି, 2 ପେଟି, 3 ପେଟି ନେଇକରି ଆସୁଛନ୍ତି।
ସେପଟେ ସୋନପୁର ଜିଲ୍ଲାରେ ବି ବେଆଇନ କଫ୍ ସିରପ୍ କାରବାର ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଯେତେ ଧରୁଛନ୍ତି ସେତେ ବାହାରୁଛି। ଗୁରୁବାର କଟକରୁ ଦୁଇଟି ଗାଡ଼ିରେ କଫ୍ ସିରପ୍ ଆସୁଥିବା ଖବର ପାଇ ଲୁଚି ରହିଥିଲା ପୋଲିସ। ସୁବଳୟା ବୀରମହାରାଜପୁର ରାସ୍ତାର ଜଟିସିଂଘା ନିକଟରୁ ଧରାପଡ଼ିଛି କଫ୍ ସିରପ୍ ଭର୍ତ୍ତି ପିକଅପ୍ ଭ୍ୟାନ୍। ଗାଡ଼ିରୁ 1500 ବୋତଲ କଫ୍ ସିରପ୍ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ବିଭିନ୍ନ ସମୟରେ ମାଦକ ଦ୍ରବ୍ୟ ଦ୍ୱାରା କନଜ୍ୟୁମ୍ କରି ଲୋକମାନେ ଯୁବପିଢ଼ି ନିଶାଗ୍ରସ୍ତ ହେଉଛନ୍ ଆଉ ବିଭିନ୍ନ ସମୟରେ କ୍ରାଇମ୍ ମଧ୍ୟ କରୁଛନ୍। ଆମର ଯୁବପିଢ଼ି କି ବେଶୀ ହିସାବରେ ଖାଉଛନ୍ ମାନେ ମାଦକ ଦ୍ରବ୍ୟ, ଯେନ୍ଟାକି ଆମର କଫ୍ ସିରପ୍, ସେଥିଲାଗି ବେପାରୀମାନେ ବି ଅଧିକ ପରିମାଣରେ ଚାଲାଣ କରୁଛନ୍। ଗତକାଲି ବୀରମହାରାଜପୁର ପୋଲିସ ଦ୍ୱାରା ପ୍ରାୟ 1500 ବୋତଲର କଫ୍ ସିରପ୍ ଜବତ ହେଇଛେ, ଯେନ୍ ଏହା ସ୍ୱାଗତ ଯୋଗ୍ୟ। ବିଭିନ୍ନ ସମୟରେ ସେମାନେ ଅଧିକରୁ ଅଧିକ ଚାଲାଣ କରୁଛନ୍, କିନ୍ତୁ କାଁ ଭାଁ ସେମାନେ ପଡ଼ୁଛନ୍, ଯାହାକି ଗତକାଲି ରାତିରେ ସେମାନେ ଧରା ପଡ଼ିଛନ୍।
କଫ୍ ସିରପ୍ ଚୋରାଚାଲାଣ ହେଉଛି ଏ ଖବରକୁ ଆଧାର କରି ଆମର ବିଏମପୁର ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଫୁଲଚୋରା ଛକ ପାଖରେ ଏକ ଭ୍ୟାନ୍କୁ ଡିଟେନ୍ କରିଥିଲେ। ଆଉ ଯାଞ୍ଚ ସମୟରେ ସେଥିରୁ କଫ୍ ସିରପ୍ ମିଳିଥିଲା। ଆଉ ସେ ଡ୍ରାଇଭରକୁ ପଚାରିବାରେ ସେ ଚୋରାଚାଲାଣ ମାନିଥିଲେ। ଆଉ ତାଙ୍କୁ ଅଧିକ ପଚରାଉଚରାରେ ସେ ମାନିଥିଲେ ଏଇ ଜିନିଷଟି ଦିବ୍ୟ ଜଗଦଲା ନାମକ ଜଣେ ବ୍ୟକ୍ତି ଯିଏ ଅନ୍ୟ ଏକ କାରରେ ତାଙ୍କ ପଛରେ ଆସୁଛନ୍ତି, ହୋଣ୍ଡା WRV ଗାଡ଼ି ଆସୁଥିଲା, ତାକୁ ଆମେ ଡିଟେନ୍ କରିଥିଲୁ। ଆଉ ତାକୁ ତଲାସି ସମୟରେ ସେଥିରେ ମଧ୍ୟ କଫ୍ ସିରପ୍ ଆମେ ପାଇଥିଲୁ।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।